ଓଡ଼ିଶାରେ 1900 କିଲୋମିଟର କବଚ ବ୍ୟବସ୍ଥା ପାଇଁ ସାଙ୍କସନ୍ କରାଯାଇଛି, ଯାହାର ଇନଷ୍ଟଲେସନ୍ ବା କମିଶନିଂ ଏବେ ପ୍ରୋସେସରେ ଅଛି, ଯାହା ହେଉଛି ଏକ automatic train protection system. Automatic train protection ସିଷ୍ଟମରେ କବଚରେ ଆମର ସୁବିଧା ଏହା ହେବ କି ଯେତେବେଳେ ଗୋଟେ ଟ୍ରେନ୍ ଯାଉଛି, ତାକୁ ଯେଉଁ ଟ୍ରେନ୍ଟା ଫଲୋ କରୁଛି, ସେଇଟା ସାମ୍ନାରେ ଯେଉଁ ଟ୍ରେନ୍ ଯାଉଥିବ ତାର ଗତିକୁ ଦୃଷ୍ଟିରେ ରଖି ଅଟୋମେଟିକ୍ ବ୍ରେକିଂ କରିପାରିବ ଏବଂ ସୁରକ୍ଷାକୁ ଆହୁରି ବଢ଼େଇ ପାରିବ।
ନାଇଁ, ସାରା ରେଳପଥରେ କରାଯାଇନି, କିନ୍ତୁ ଯାହା କରାଯାଇଛି ବର୍ତ୍ତମାନ ସୁଦ୍ଧା ଆମର ଯାହା କରାଯାଇଛି, କେତେ ଦୁର୍ଘଟଣା ହ୍ରାସ ପାଇଛି, ତାର ରେକର୍ଡ କଣ ଅଛି? ଷ୍ଟେଟରେ ବି କଣ ରେକର୍ଡ ଅଛି?
ଏବେ ପର୍ଯ୍ୟନ୍ତ ଆମର ଇଷ୍ଟକୋଷ୍ଟ ରେଲୱେରେ ଆମେ କମିଶନିଂ ଷ୍ଟାର୍ଟ କରିଛୁ ଆଉ ଏବେ ଆମର ସାଙ୍କସନ୍ ହେଇଛି 1900 କିଲୋମିଟରରେ, କିନ୍ତୁ କୌଣସି ଆମର ଏଠି ଇନଷ୍ଟଲେସନ୍ ହେଇନାହିଁ। ଇନଷ୍ଟଲେସନ୍ ପ୍ରୋସେସ୍।
ସାର୍, କାହିଁକି ସାର୍ କବଚ ଇନଷ୍ଟଲେସନଟା ଟିକେ କ୍ଲାରିଫାଏ କରିବେ। ମନ୍ତ୍ରୀ 1988 କହିଲେ ଭଳିଆ ଲାଗୁଛି, ଆପଣ 1900।
1888 କହିଥିଲେ, ଆମେ 1900 କିଲୋମିଟର।
98।
ସେ ରାଜ୍ୟବାସୀଙ୍କର ଡିମାଣ୍ଡ ହେଉଛି ବାଲେଶ୍ୱର ଆଉ ରାଉରକେଲାରେ ଡିଭିଜନ କରିବା ପାଇଁ। ଏ ବଜେଟରେ କିଛି ବ୍ୟବସ୍ଥା ଅଛି କି?
ଇଏ କୋଶ୍ଚିନ୍ର ଆନ୍ସରଟା ଆମେ ଯେତେବେଳେ ସମ୍ପୂର୍ଣ୍ଣ ଇଏଟା ଆସିବ, ସାଙ୍କସନ୍ ଆସିବ, ଆମର ପିଙ୍କ ବୁକ୍ର ସାଙ୍କସନ୍ ଆସିଲା ପରେ ଆମେ କହିବୁ। ବଟ୍ ଏବେ ଫର୍ the time being ମନ୍ତ୍ରୀଙ୍କ ଯାହା ଅଭିଭାଷଣ ଆମେ ଶୁଣୁଥିଲେ, ତା ବିଷୟରେ କୌଣସି ସେ ଡିସ୍କ୍ରିପସନ୍ ଦେଇନାହାନ୍ତି।
ସାର୍, ଗତ ବର୍ଷ ତୁଳନାରେ କେତେ ବଢ଼ିଛି ବଜେଟ୍?
ଗତ ବର୍ଷ ଆପଣମାନେ ଯଦି ମନେ ରଖିଥିବେ, 10,586 କୋଟି ଟଙ୍କାର ଥିଲା। ତା ପୂର୍ବ ବର୍ଷ ବି ଓଡ଼ିଶାକୁ 10,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱର ଆମକୁ ବଜେଟ୍ ଆଲୋକେସନ୍ ମିଳିଥିଲା ଓଡ଼ିଶାକୁ। ଧନ୍ୟବାଦ।
13 କୋଟି ତାହେଲେ ବଢ଼ିଛି।
10,586 କୋଟି ଲାଷ୍ଟ। ତା ପୂର୍ବ ବର୍ଷ 10,000, ମୁଁ ଆପଣଙ୍କୁ ଦେବି।
ସାର୍, ଯୋଉ ମିନିଷ୍ଟର କହିଲେ ଫୋର ଲେନିଂ, ତା ଡିଟେଲ୍ସ କିଛି ଅଛି?
ଫୋର୍ ଲେନିଂ ମୁଁ ଡିଟେଲ୍ ବାହାର କରିକି ଦେଇଦେବି ଆପଣଙ୍କୁ। ଯିବା ସାର୍।
100% ଇଲେକ୍ଟ୍ରିଫାଇଡ୍ ହେଇଛି, ତା ଦ୍ୱାରା କଣ ଲାଭଦାୟକ ହବ ଇଷ୍ଟକୋଷ୍ଟ ରେଲୱେ ପାଇଁ ସାର୍?
ଇଲେକ୍ଟ୍ରିଫିକେସନ୍ ଦ୍ୱାରା ବିଭିନ୍ନ ପ୍ରକାର ଲାଭଦାୟକ ହୁଏ। ପ୍ରଥମ ହେଲା, ଯେତେବେଳେ ଆମେ ରେଳ ଚଳାଚଳ କରୁଛେ, ପ୍ରଥମ ଜିନିଷ ହେଲା ମୋବିଲିଟି। ମୋବିଲିଟି ମାନେ ଆମର ଟ୍ରେନ୍ ଯେତେବେଳେ ଆମେ ଚଳାଚଳ କରୁଛେ, ତାର ଆଭରେଜ ସ୍ପିଡ୍ ଅଛି ବା କ୍ୟାରିଂ କାପାସିଟି ଅଛି ବା ଏକ୍ଜିଷ୍ଟିଂ ଯାହା ବି ଆମର ନେଟୱାର୍କ ଅଛି, ସେଇଟା ଆମେ ମ୍ୟାକ୍ସିମମ୍ କେମିତି ଟ୍ରେନ୍ ଚଲେଇ ପାରିବା, ସେଇଟା ଆମର ଇଲେକ୍ଟ୍ରିଫିକେସନ୍ ହେବା ଦ୍ୱାରା ସହାୟକ ହୁଏ। ଦ୍ୱିତୀୟ ହେଲା, ଇଲେକ୍ଟ୍ରିଫିକେସନ୍ କରିବା ଦ୍ୱାରା ଆମର ଏନଭାୟରମେଣ୍ଟ ଉପରେ ତାର ବହୁତ ହି ପଜିଟିଭ୍ ଇମ୍ପାକ୍ଟ ରହେ। ଆମେ ବହୁତ କାର୍ବନ ଏମିସନ୍ ସେଭ୍ କରିପାରନ୍ତି। ତୃତୀୟ ହେଲା, ସେଫ୍ଟିରେ ବି ତାର ବହୁତ ରିପରକସନ୍ ଅଛି। ଯଦି ଇଲେକ୍ଟ୍ରିଫାଇଡ୍ ଷ୍ଟେସନ୍ ଥିବ ଆଉ ଗୋଟେ ଜାଗାରେ ଯଦି କିଛି ଗୋଟେ ଇନସିଡେଣ୍ଟ ହେଉଛି, ତ ଅଟୋମେଟିକ୍ ଆମର ପଛରେ ଯେତେ ଟ୍ରେନ୍ ଥିବ, ଅଟୋମେଟିକ୍ ଆମର ପାୱାର ସପ୍ଲାଇ ପଳେଇଯାଏ, ଯାହାଦ୍ୱାରା ଆମର ସେଫ୍ଟି ବି ବହୁତ ଆମର ଇମ୍ପ୍ରୁଭ୍ ହେଇପାରେ ଇଲେକ୍ଟ୍ରିଫିକେସନ୍ ଦ୍ୱାରା। There are so many other things ଆମେ ଡିସ୍କସ୍ କରିପାରିବା।
କହିପାରିବେ ପ୍ରଦୂଷଣ ରୋକିବ?
100% ରୋକିବ। ଯେହେତୁ ଆମେ ପୁରା ଆଗରୁ ଡିଜେଲ ୟୁଜ୍ କରୁଥିଲେ, ଡିଜେଲ ବ୍ୟବହାର ନ କରିକି ଆମେ ଇଲେକ୍ଟ୍ରିଫାଇଡ୍ ଇଏ କରିବା, ତାହେଲେ ଆମର କାର୍ବନ ଏମିସନ୍ କମ୍ ହେବ।
ବଜେଟ୍ ଫଣ୍ଡର 2023ର ଏକ୍ସପେଣ୍ଡିଚର କେତେ, 2024ର ଏକ୍ସପେଣ୍ଡିଚର କେତେ ଅଛି budget funding basically Odisha?
Odisha specific ବାହାର କରିହେବନି ସେଟାକୁ।
ଏଇଟା ଆମେ ଆପଣଙ୍କୁ ଇଷ୍ଟ କୋଷ୍ଟ ଅଛି ସାର୍?
ଇଷ୍ଟ କୋଷ୍ଟ ଅଛି, East coast का एक्सपेंडिचर ने 81%।
अभी तो प्रोसेस।
ହଁ, it is 80, ପାଖାପାଖି 81% ଆମେ ଖର୍ଚ୍ଚ କରିସାରିଛୁ।
ଏହା କହିପାରିବା,
ଯେତିକି ଆଲଟମେଣ୍ଟ ହେଇଥିଲା ତାର 81%ର ଖର୍ଚ୍ଚ ହେଇସାରିଛି। ବର୍ଷଟା ସରିନି, ତା ଅନୁଯାୟୀ ଆମେ ଯେତିକି ଆଲଟ କରିଥିଲେ ମୋଟାମୋଟି ସେତିକି ଖର୍ଚ୍ଚ ହେଇଯିବ।
ସାର୍, ଏଇଟା 2024 ନା 23?
ନାଇଁ, ଏ ବର୍ଷ କରେଣ୍ଟ ଇୟର 24-25ର କଥା କହୁଛୁ।
2024-25 ଆର୍ଥିକ ବର୍ଷ ପାଇଁ ଯାହା ଆମର ଆଲଟମେଣ୍ଟ ହେଇଥିଲା, ଆମେ ଏଇଟା ଇଷ୍ଟ କୋଷ୍ଟ ରେଲୱେ ପାଇଁ କହୁଛୁ, ଆମକୁ କ୍ଷମା କରିବେ, ଓଡ଼ିଶା ପାଇଁ ଆମ ପାଖରେ ଏବେ ଡାଟା ରେଡି ଆଭେଲେବଲ୍ ନାହିଁ। ଇଷ୍ଟ କୋଷ୍ଟ ରେଲୱେର ଯାହା ଆମର ଆଲୋକେସନ୍ ଥିଲା, ତାର ଆଜି ପର୍ଯ୍ୟନ୍ତ 81% ହେଇସାରିଛି। ଆଉ ଟାର୍ଗେଟ୍ ଅଛି କି ଏ ବର୍ଷ ଯାହା ବି ଆମକୁ ଆଲୋକେସନ୍ ସେଟାକୁ ବହୁତ ବହୁତ ଧନ୍ୟବାଦ।
ନାଇଁ, ମୁଁ କହୁଥିଲି ୟା ତ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଇଷ୍ଟକୋଷ୍ଟ ରେଲୱେର ଅଧିକାରୀମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଗତ ବର୍ଷ ଅପେକ୍ଷା ଏଥର ଯଦି ରେଳ ବଜେଟକୁ ଆପଣ ହିସାବ କରିବେ, ମାତ୍ର 13 କୋଟି ଅଧିକ ରହିଛି। ଗତ ବର୍ଷ 10,586 କୋଟି ଥିଲା, ଏଥର 10,599 କୋଟି ରହିଛି।